ଗରିବ ଆଦିବାସୀଙ୍କ ପେଟରେ ଲାତ ମାରୁଛି ବନ ବିଭାଗ। ଏକଥା ଆମେ କହୁନୁ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧୀନ ବିଷୟ ସେକ୍ସନ ରାଜାବାସା ବିଟ୍ ହାଉସ୍ ନିକଟରେ। ସୂଚନା ଅନୁସାରେ, ଏଠାରେ ଜଣେ ଆଦିବାସୀ ମହିଳା ନିଜର ଗୁଜୁରାଣ ମେଣ୍ଟାଇବାକୁ ଜାତୀୟ ରାଜପଥ 49 କଡ଼ରେ ଏକ ଅସ୍ଥାୟୀ ଦୋକାନ କରିଛନ୍ତି। ହେଲେ ଗତ ରବିବାର ଦିନ ଜଣେ ଫରେଷ୍ଟ ଗାର୍ଡ ଓ ଜଣେ ଠିକା କର୍ମଚାରୀ ଆସି ଉକ୍ତ ଦୋକାନରେ ଥିବା ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଶୀଘ୍ର ଏହି ଦୋକାନ ବନ୍ଦ କରିବାକୁ ଧମକ ଦେଇଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି।
ମାନେ ବହୁତ କିଛି ଅଭଦ୍ରାମୀ ଭାଷାରେ କହିଗଲେ, ତୁ ଉଠେଇବୁ ବୋଲେ ଉଠା ଅତି ଜଲ୍ଦି, ଆଉ ନହେଲେ ଆମେ ଆସିକିନା JCB ଆସି ଆଣିକିନା ଆମେ ଭାଙ୍ଗିଦେବୁ।
ଆଉ କିଏ କହୁଥିଲେ?
ଆଉ କ'ଣ ଆମେ କହିଲୁ, ଗାଁରେ ଭାଇ କାମ ଧନ୍ଦା କିଛି ନାଇଁନି, ଆଜି ଆମେ ପେଟ ପୋଷି ହେବୁ କ'ଣ, ଲୋକ କ'ଣ ପୋଷି ହେଉନାହାନ୍ତି ବୋଲି କହିଲେ। ଯେ ମୁଁ କହିଲି, ଲୋକ କ'ଣ, ଲୋକ ତ ଦେଖୁଛେ ରଜାବସା ଗାଁରେ ତ କାଠି ଭାଙ୍ଗିକିନି ପୋଷି ହେଉଛନ୍, ହେଲେ ଆମେ କ'ଣ କାଠି ଭାଙ୍ଗିଲେ ଭାଙ୍ଗିବା କି ବୋଲି ଆମେ କହିଲେ। ସେତେବେଳେ ହଁ, ଲୋକ ପୋଷି ହେଉଛନ୍, ତୁମେ କ'ଣ କି ପାଇଁ ପୋଷି ହେବନି, କ'ଣ ଦୋକାନ କଲେ ଯାଇ ପୋଷି ହେବ ବୋଲି ସେମାନେ ଆମକୁ ଧମକ ଦେଲେ।
କହିଲେ, ଏଠୁ ଅତି ଶୀଘ୍ର ତୁମର ଖୁଣ୍ଟି ଫୁଣ୍ଟି ଉଠାଅ, ନହେଲେ JCB ନେଇକିରି ଭାଙ୍ଗିଦେବା। ତ JCB ଯେତେବେଳେ କହୁଛନ୍ ଆପଣମାନେ, ତ ଆମେ ଖୁଣ୍ଟି ତ ଗାଡ଼ି ଦେଇଛୁ, ଖୁଣ୍ଟିଟାକୁ ଆମେ ଉଠେଇ ପାରିବୁନି, JCBରେ ଆଣିକିରି ଆପଣମାନେ ଭାଙ୍ଗିଦେବୁ, ଆଉ କ'ଣ କରିବା, ଏତିକି କଥା।
ଆପଣଙ୍କ ସାଙ୍ଗରେ ବି ଯୁକ୍ତି ହେଲା କି?
ଆମ ସାଙ୍ଗରେ ବି ଯୁକ୍ତି ହେଇଛି।
କ'ଣ ଯୁକ୍ତି ହେଲା ଆପଣଙ୍କ ସାଙ୍ଗରେ?
ଯୁକ୍ତି ହେଲା, ତୁ ଏଇଠି ଆମ୍ବ ବିକ୍ରି କରୁଛୁ, ତୋ ବସ୍ତା ନେଇକିରି ତୁ ଘରକୁ ଯା।
ତେବେ ଜଣେ ସରକାରୀ କର୍ମଚାରୀ ହୋଇ ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଠିକ୍? ଏହି ଘଟଣା ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।